ବର୍ତ୍ତମାନ ତାହେଲେ ଜଣାପଡ଼ୁଛି, ଏବେ ଯାହା ସୂଚନା ଆସୁଛି ଯେ ଏଇ ସୂଚନା ଅନୁସାରେ ବର୍ତ୍ତମାନ ତାଙ୍କୁ ପ୍ରାୟ 5 ଦିନର ରିମାଣ୍ଡ ଅବଧି ଆବେଦନ ଗ୍ରହଣ କରାଯାଇଛି ଏବଂ ଗ୍ରହଣ କରାଯାଇଛି। ତ ସେଇ ଅନୁସାରେ ତାଙ୍କୁ ଏବେ 3 ଦିନର, ଆମେ ଆପଣଙ୍କୁ ବଡ଼ ସୂଚନା ଦେଉଛୁ ଯେ 3 ଦିନର ରିମାଣ୍ଡ ଅବଧି ବର୍ତ୍ତମାନ ଦିଆଯାଇଛି। 3 ଦିନର ରିମାଣ୍ଡ ଯେଉଁ ଅନୁମତି ମାଗିଥିଲେ କ୍ରାଇମବ୍ରାଞ୍ଚ ତରଫରୁ, 5 ଦିନର ଆବେଦନ କରାଯାଇଥିଲା। 5 ଦିନ ମାନ୍ୟବର ବିଚାରପତି 5 ଦିନ ଦେଇନାହାନ୍ତି, 3 ଦିନର ରିମାଣ୍ଡ ଗ୍ରହଣ କରାଯାଇଛି ଏବଂ 3 ଦିନ ପାଇଁ ବର୍ତ୍ତମାନ ଏଇ 4 ଜଣ ଅଭିଯୁକ୍ତ ପୁଣି କ୍ରାଇମବ୍ରାଞ୍ଚର ହେଫାଜତକୁ ଯିବେ ଏବଂ କ୍ରାଇମବ୍ରାଞ୍ଚର ହେଫାଜତରେ ଏଇ 3 ଦିନ ପାଇଁ ସେମାନେ ରହିବେ ଏବଂ 3 ଦିନ ଧରିକି ଯେଉଁ ପଚରା ଉଚରା କରାଯାଉଥିଲା ସେ ପଚରା ଉଚରା କରାଯିବ। ତେଣୁ ପଚରା ଉଚରା କରାଯିବା ପରେ ତ
ନିଶ୍ଚିତ ଭାବରେ ଫାର୍ଷ୍ଟ ଭିଜୁଆଲ ଆମେ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ, ଆପଣମାନେ ଦେଖୁଛନ୍ତି ଯେଉଁଠିକି ଚାରି ଅଭିଯୁକ୍ତ ହାଜର ହୋଇଥିଲେ ଚାନ୍ଦବାଲି କୋର୍ଟରେ ଏବଂ ପୁଣି ଥରେ 5 ଦିନିଆ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ ଯଦିଓ ଆବେଦନ କରିଥିଲା, ସେ ଆବେଦନକୁ ଗ୍ରହଣ କରିଛନ୍ତି କୋର୍ଟ ଏବଂ 3 ଦିନର ରିମାଣ୍ଡ ଅବଧି ମିଳିଛି, ଅନୁମତି ଦେଇଛନ୍ତି 3 ଦିନର ରିମାଣ୍ଡ ପାଇଁ, ଯାହା ଆମ ପ୍ରତିନିଧି ମଧ୍ୟ ସେଠୁ ସୂଚନା ଦେଉଛନ୍ତି। ସିଧାସଳଖ ରାଜକିଶୋର ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜକିଶୋର, ଆଉଥରେ ଜାଣିବା ପାଇଁ ଚାହିଁବି ଯେ ଏଇ ଚାରି ଅଭିଯୁକ୍ତଙ୍କୁ ପୁଣି ଥରେ 3 ଦିନିଆ ରିମାଣ୍ଡରେ ଅଣାଯିବ ନା ସେମାନଙ୍କ ଭିତରୁ ମୁଖ୍ୟ ଯିଏ ଅଭିଯୁକ୍ତ ରହୁଛନ୍ତି ତାଙ୍କୁ ହିଁ କେବଳ ଅଣାଯିବ ରିମାଣ୍ଡରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ମୁଁ ଆପଣଙ୍କୁ ସେଇ ବଡ଼ ଖବର ଜଣାଇବା ପାଇଁ ଚାହୁଁଛି। ବର୍ତ୍ତମାନ 3 ଦିନର ରିମାଣ୍ଡ ଅବଧି ଯେଉଁ ଆବେଦନ ରିମାଣ୍ଡ ଆବେଦନ ଗ୍ରହଣ କରିଛି ମାନ୍ୟବର ବିଚାରପତି, ରିମାଣ୍ଡ ଗ୍ରହଣ କରିଛନ୍ତି ଏବଂ 3 ଦିନର ରିମାଣ୍ଡ ଦେଇଛନ୍ତି ଏବଂ 3 ଦିନ ଭିତରେ କ୍ରାଇମବ୍ରାଞ୍ଚ ନେଇକି ଯିବ। ଯାହା ଆପଣ ପଚାରୁଥିଲେ, 4 ଜଣ ନୁହେଁ, ବର୍ତ୍ତମାନ କେବଳ 2 ଜଣ, ଯିଏକି ଶର୍ମିଷ୍ଠା ରାଉତ ଏବଂ ଝୁନା ଭୋଇ, ଏଇ 2 ଜଣକୁ ବର୍ତ୍ତମାନ ଅନୁମତି ଦେଇଛନ୍ତି ମାନ୍ୟବର ବିଚାରପତି, ଅନୁମତି ଦେଇଛନ୍ତି 2 ଜଣକୁ, ଝୁନା ଭୋଇ ଏବଂ ଶର୍ମିଷ୍ଠା ରାଉତ, ଇଏ 2 ଜଣକୁ ନେଇକରି ଯିବ କ୍ରାଇମବ୍ରାଞ୍ଚ। ଆଉ ଯେଉଁ 2 ଜଣ ରହିଲେ, ନିରଞ୍ଜନ ସେଠୀ ଏବଂ ତାଙ୍କ ସହିତ ରଞ୍ଜନ ନାୟକ, ଇଏ 2 ଜଣକୁ ବର୍ତ୍ତମାନ ଭଦ୍ରକ କୋର୍ଟରେ ତାଙ୍କୁ ଛାଡ଼ି, ଭଦ୍ରକ ଜେଲରେ ତାଙ୍କୁ ଛାଡ଼ିବ ଏବଂ ଭଦ୍ରକ ଜେଲରେ ଛାଡ଼ିବା ପରେ ତାପରେ ସେ ଟିମ୍ ଫେରିଯିବ। କିନ୍ତୁ ଆଉ ଯେଉଁ 2 ଜଣ ମହିଳା ଅଛନ୍ତି, ଯେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିଲା ଶର୍ମିଷ୍ଠା ରାଉତ ଏବଂ ତାଙ୍କ ସହିତ ଝୁନା ଭୋଇ, ଇଏ 2 ଜଣକୁ ପୁଣି ଆଉ 3 ଦିନର ରିମାଣ୍ଡ ତାଙ୍କୁ ଆବେଦନ ଗ୍ରହଣ କରିଛନ୍ତି। ମାନ୍ୟବର ବିଚାରପତି ରିମାଣ୍ଡ ଆବେଦନ ଗ୍ରହଣ କରିଛନ୍ତି ଏବଂ 3 ଦିନର ରିମାଣ୍ଡରେ ଯିବେ ବର୍ତ୍ତମାନ ଝୁନା ଭୋଇ ଏବଂ ଶର୍ମିଷ୍ଠା ରାଉତ। ଏ 2 ଜଣକୁ ବର୍ତ୍ତମାନ ନେଇକି ଯିବ କ୍ରାଇମବ୍ରାଞ୍ଚ, ନେଇକି ଯିବ। ଏଇ ଦେଖନ୍ତୁ, ବର୍ତ୍ତମାନ ବାହାରିଲା ଯେଉଁ କ୍ରାଇମବ୍ରାଞ୍ଚ ଟିମ୍, ଏ ଟିମ୍ରେ ଡିଏସ୍ପି କଳ୍ପନା ସାହୁଙ୍କ ସହିତ ଯେଉଁ 2 ଜଣ ଅଭିଯୁକ୍ତ ଅଛନ୍ତି, ମହିଳା 2 ଜଣ ଅଛନ୍ତି, ସେ ହେଉଛନ୍ତି ଶର୍ମିଷ୍ଠା ରାଉତ ଏବଂ ତାଙ୍କ ସହିତ ଝୁନା ଭୋଇ। ଏ 2 ଜଣକୁ ବର୍ତ୍ତମାନ ନେଇକି ଯାଉଛି ଏବଂ ଅନ୍ୟ ଯେଉଁ ଏଇ ଯେଉଁ ଗାଡ଼ିରେ ଆପଣ ଦେଖୁଛନ୍ତି ଅଛନ୍ତି ନିରଞ୍ଜନ ସେଠୀ ଅଛନ୍ତି ଏବଂ ତାଙ୍କ ସହିତ ରଞ୍ଜନ ନାୟକ ଅଛନ୍ତି। ଏ 2 ଜଣକୁ ବର୍ତ୍ତମାନ ଭଦ୍ରକ ଜେଲକୁ ନିଆଯିବ ଏବଂ ଭଦ୍ରକ ଜେଲରେ ସେମାନଙ୍କୁ ଛଡ଼ାଯିବ। ଏବଂ ଆଉ ଯେଉଁ ଝୁନା ଭୋଇ ଏବଂ ଶର୍ମିଷ୍ଠା ସେଠୀ, ଏ 2 ଜଣକୁ ବର୍ତ୍ତମାନ ନେଇକି ଯାଉଛି କ୍ରାଇମବ୍ରାଞ୍ଚ, ନେଇକି ଯିବ ଏବଂ ସେମାନଙ୍କୁ 3 ଦିନର ରିମାଣ୍ଡ ସମୟ ଭିତରେ ସେମାନଙ୍କୁ ପଚରା ଉଚରା କରିବ, ଅଧିକ ତଥ୍ୟ ଜାଣିବା ପାଇଁ ଚେଷ୍ଟା କରିବ। ଯାହା ଆସୁଥିଲା ଯେ ଯେଉଁ ଡାଏରୀ ମିଳିଥିଲା ଶର୍ମିଷ୍ଠା ରାଉତଙ୍କ ଘର ଭିତରୁ, ଯେଉଁ ଡାଏରୀ, ସିକ୍ରେଟ୍ ଡାଏରୀ ନିରଞ୍ଜନ ସେଠୀଙ୍କର ମିଳିଥିଲା, ସେ ତା ବିଷୟରେ ତଥ୍ୟ ସଂଗ୍ରହ କରିବା ପାଇଁ ଚାହିଁବ। ତେଣୁ ସେ ତଥ୍ୟ ସଂଗ୍ରହ କରିବା ପାଇଁ ବର୍ତ୍ତମାନ ଆବଶ୍ୟକ ଅଛି ଯେ ଅଧିକ ପଚରା ଉଚରା ଆବଶ୍ୟକତା ରହିଥିଲା, ଯାହାକୁ ଯେଉଁ ଆବେଦନକୁ ଗ୍ରହଣ କରିକି ମାନ୍ୟବର ବିଚାରପତି 3 ଦିନର ରିମାଣ୍ଡ ଅବଧିକୁ ଗ୍ରହଣ କରିଛନ୍ତି ଏବଂ ଅନୁମତି ମଧ୍ୟ ଦେଇଛନ୍ତି 3 ଦିନିଆ ରିମାଣ୍ଡର ଅନୁମତି ଦେଇଛନ୍ତି।
ନିଶ୍ଚିତ ଭାବରେ ରାଜକିଶୋର, ଏ 3 ଦିନର ରିମାଣ୍ଡ ଅବଧି ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ କ୍ରାଇମବ୍ରାଞ୍ଚ ଟିମ୍ ପାଇଁ, କାହିଁକିନା ପ୍ରଥମ 5 ଦିନର ଅବଧି ଶେଷ ହୋଇଥିଲା ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଲାଗିଥିଲା କ୍ରାଇମବ୍ରାଞ୍ଚ ଟିମ୍ ହାତରେ।
ଏବଂ 3 ଦିନିଆ ରିମାଣ୍ଡ ଭିତରେ କେବଳ
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜଣାଇବା ପାଇଁ ଚାହିଁବୁ ଯେ ପୁଣି ରିମାଣ୍ଡରେ ଯିବେ ଦୁଇ ଅଭିଯୁକ୍ତ। 3 ଦିନର ରିମାଣ୍ଡ ଅନୁମତି ଦେଇଛନ୍ତି ଚାନ୍ଦବାଲି କୋର୍ଟ ଏବଂ ଶର୍ମିଷ୍ଠା ରାଉତ ଓ ଝୁନା ଭୋଇଙ୍କୁ ନିଆଯିବ ପୁଣି ଥରେ ରିମାଣ୍ଡରେ। ଶର୍ମିଷ୍ଠା ଏବଂ ଝୁନା ରିମାଣ୍ଡରେ ଯିବେ, ଯେଉଁଟାକି 3 ଦିନିଆ ରିମାଣ୍ଡ ଅବଧି ବର୍ତ୍ତମାନ ସମୟରେ ମିଳିଛି ବା ଯେଉଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍ ପୁଣି ଥରେ 5 ଦିନ ପାଇଁ, କିନ୍ତୁ ସେଠି କୋର୍ଟ ସେ ଆବେଦନକୁ ଗ୍ରହଣ କରିଛନ୍ତି ଏବଂ 3 ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି। ପୁଣି ରିମାଣ୍ଡରେ ଯିବେ ଦୁଇ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ତାଙ୍କର ସହଯୋଗୀ ଝୁନା ଭୋଇ।
କୋର୍ଟ ଆଜି ସେ ରିମାଣ୍ଡ କରିଥିଲେ, 4 ଜଣଙ୍କୁ ମାଗିଥିଲେ, ପୁନର୍ବାର 4 ଜଣଙ୍କୁ ରିମାଇଣ୍ଡର ମାଗିଥିଲେ, କିନ୍ତୁ ମାନ୍ୟବର କୋର୍ଟ ଆଜି 2 ଜଣଙ୍କୁ ରିମାଇଣ୍ଡର ଦେଇଛନ୍ତି।
କାହାକୁ କାହାକୁ ଦେଇଛନ୍ତି?
ଆପଣଙ୍କର ଦେଇଛନ୍ତି ଶର୍ମିଷ୍ଠା ରାଉତ ଆଉ ଝୁନା ଭୋଇକି।
ଏଇ 2 ଜଣଙ୍କୁ କେତେ ଦିନ ପାଇଁ ଦିଆଯାଇଛି, ପୁଣି କୋଉ ଦିନ ପ୍ରଡ୍ୟୁସ୍ କରିବେ ସେମାନେ?
7 ତାରିଖ ଦିନ 1ଟା ବେଳେ ଆସି କୋର୍ଟରେ ଆସିକି
ତ ଏଥିରେ ଯେଉଁ ଯୁକ୍ତି ଆପଣ ଦେଇଥିବେ, ଏ ଯେଉଁ ଯୁକ୍ତି ଆପଣ ଦେଇଥିବେ, ସେ ଯୁକ୍ତି କ'ଣ ଦେଲେ ଯେ ଆପଣ ପ୍ରତିପକ୍ଷ ଓକିଲ ଭାବେ କ'ଣ ଯୁକ୍ତି ଦେଇଥିଲେ?
କ୍ରାଇମବ୍ରାଞ୍ଚ କେତେ ଦିନ ମାଗିଥିଲା ସାର୍?
ପ୍ରତିପକ୍ଷ ବେଳେ କୋର୍ଟ ଦେଖିଲେ ଯେ ତାଙ୍କର ରିମାଇଣ୍ଡର ଯିବା ଆବଶ୍ୟକ ଅଛି, ତାଙ୍କ ପ୍ରେୟାରକୁ ଆଲାଉ କରିଛନ୍ତି ଏବଂ ତାଙ୍କୁ ଦେଇଛନ୍ତି।
ସାର୍, କେତେ ଦିନ ସେମାନେ କ୍ରାଇମବ୍ରାଞ୍ଚ କେତେ ଦିନ ମାଗିଥିଲା ସାର୍?
କ୍ରାଇମବ୍ରାଞ୍ଚ କେତେ ଦିନ ଆବେଦନ କରିଥିଲେ? କ୍ରାଇମବ୍ରାଞ୍ଚ 5
ସେ ପ୍ରତିକ୍ରିୟା ମଧ୍ୟ ଆମେ ଯାହା ଶୁଣୁଥିଲେ ଯେ କୋର୍ଟରେ ଯେତେବେଳେ ପ୍ରଡ୍ୟୁସ୍ କରାଯାଇଥିଲା ଚାରି ଅଭିଯୁକ୍ତଙ୍କୁ, ଯାହା ଯାହା ପଚରା ଯାଇଥିଲା ସେ ସମ୍ପର୍କରେ ମଧ୍ୟ।
ଯିବେ ନା
ନାଇଁ, 2 ଜଣ ବିଚାର ବିଭାଗ ହାଜତକୁ ଯିବେ, ଆଉ 2 ଜଣ ନେବେ କ୍ରାଇମବ୍ରାଞ୍ଚ ଟିମ୍।
କିଏ ଶର୍ମିଷ୍ଠା ରାଉତ ଆଉ ଝୁନୁ ଭୋଇ ବର୍ତ୍ତମାନ କ୍ରାଇମ୍ ଇଏ ରହିବେ।
ଆଜ୍ଞା।
କେତେ ଦିନ, କେବେ ଏବଂ ସମୟ କେବେ ଆସିକି ତାଙ୍କୁ ପୁଣି ହାଜର କରାଯିବ, ରିମାଣ୍ଡ ଫେରାଇବେ?
ଆଉ ଦୁଇ ଜଣ ଯେ ରଞ୍ଜନ ନିରଞ୍ଜନ ବିଚାର ହାଜତ।
ସେ 7 ତାରିଖ ଦିନ ଦିନ 1 ବେଳେ ଆଣିକି କୋର୍ଟରେ ପ୍ରଡ୍ୟୁସ୍ କରିବା।
ଆପଣ ଶୁଣୁଥିଲେ ବିଜୟଲକ୍ଷ୍ମୀ ଯେ 7 ତାରିଖ ଦିନ, ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରିମାଣ୍ଡ ଅବଧି ରହିଛି। ଆସନ୍ତା 7 ତାରିଖ ଦିନ ଦିନ 1 ସମୟରେ, ମଧ୍ୟାହ୍ନ ସମୟରେ ଆସିକି ପହଞ୍ଚିବେ ଏବଂ ସେମାନଙ୍କୁ ରିମାଣ୍ଡ ଫେରାଇବା ପାଇଁ କୋର୍ଟକୁ ନେଇକି ଆସିବେ। ଆପଣ ଯାହା ଶୁଣୁଥିଲେ ଯେ ବର୍ତ୍ତମାନ ଶର୍ମିଷ୍ଠା ରାଉତ ଏବଂ ଝୁନା ଭୋଇ, ଶର୍ମିଷ୍ଠା ରାଉତ ଏବଂ ଝୁନା ଭୋଇ ଏ ଦୁଇ ଜଣଙ୍କୁ ରିମାଣ୍ଡରେ ନେଇକି ଯାଇଛି, କ୍ରାଇମବ୍ରାଞ୍ଚ ନେଇକି ଯାଇଛି ଏବଂ ଏ ଦୁଇ ଜଣଙ୍କର ରିମାଣ୍ଡ ସରିବ ଆସନ୍ତା 7 ତାରିଖ ଦିନ 1 ପୂର୍ବରୁ ଆଣିକିରି ପୁଣି ଏଇ JMFC କୋର୍ଟରେ ତାଙ୍କୁ ପହଞ୍ଚାଇବେ। ଏବଂ ତାଙ୍କ ଭିତରେ ସେଇ ସମୟ ଭିତରେ ଯେଉଁ ସିକ୍ରେଟ୍ ଡାଏରୀ ରହିଛି, ସେ ଡାଏରୀର ତଥ୍ୟ ମଧ୍ୟ ସଂଗ୍ରହ କରିବା ପାଇଁ ଚାହିଁବ କ୍ରାଇମବ୍ରାଞ୍ଚ। ଏବଂ ତା ସହିତ ଯେଉଁ ଚିପ୍ କଥା କୁହାଯାଉଥିଲା, ଯେଉଁ ମୁଖ୍ୟ ରହସ୍ୟ ରହିଛି ଯେଉଁ ଚିପ୍ ଭିତରେ, ସେ ଚିପ୍ରେ କ'ଣ ରହିଛି, ଭିଡ଼ିଓ କେଉଁଠି ରହିଛି, ସେ ଚିପ୍ରେ କାହିଁକି ମାନସ ସ୍ୱାଇଁ ତାକୁ ଲୁଚେଇକି ନେଇ ଆସିଥିଲେ, ତାଙ୍କ ପାଖରେ ରଖିଥିଲେ, ଯେଉଁଥିପାଇଁ ତାଙ୍କୁ ହତ୍ୟା କରିବା ପାଇଁ ପଡ଼ିଲା, ଇଏ ଯେଉଁ ଅଭିଯୁକ୍ତମାନଙ୍କୁ ହତ୍ୟା କରିବା ପାଇଁ ପଡ଼ିଲା। ତେଣୁ ସେଇ ତଥ୍ୟ ଖୋଜିବ ବର୍ତ୍ତମାନ ମୁଖ୍ୟ କାମ ରହିବ ଯେ କ୍ରାଇମବ୍ରାଞ୍ଚର ମୁଖ୍ୟ ଉଦ୍ଦେଶ୍ୟ ରହିବ ସେ ତଥ୍ୟ ରହିଛି କେଉଁଠି, ସେ ଚିପ୍ ରହିଛି କେଉଁଠି, ସେ ବିଷୟରେ ବର୍ତ୍ତମାନ ଅଧିକ ତଥ୍ୟ ଜାଣିବ। ମୁଁ ଆପଣଙ୍କର ଯାହା ପ୍ରତିପକ୍ଷ ଓକିଲଙ୍କର ଯାହା ପ୍ରତିକ୍ରିୟା ଆପଣଙ୍କୁ ଶୁଣାଉଥିଲି, ମୁଁ ଆପଣ ତାଙ୍କ ସହିତ କଥା ହେବା ପାଇଁ ସିଧାସଳଖ ଚାହିଁବି ଯେ ବର୍ତ୍ତମାନ ଆପଣ ଟିକେ ଜାଣିବା ପାଇଁ, ଆମେ ଟିକେ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଏବେ ଯେଉଁ କୋର୍ଟ, ମାନ୍ୟବର କୋର୍ଟ ଆପଣଙ୍କର କ'ଣ ରାୟ ଦେଲେ,
କୋର୍ଟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ର ଯେଉଁ ରିମାଣ୍ଡ ପ୍ରେୟାର ଥିଲା ତାକୁ ଆଲାଉ କରିକି ଶର୍ମିଷ୍ଠା ରାଉତ ଆଉ ଝୁନି ଭୋଇକି କ୍ରାଇମବ୍ରାଞ୍ଚ ଟିମ୍ କି ଦେଲେ ତଦନ୍ତ ପାଇଁ ପୁନର୍ବାର। ଆଉ ସେ 7 ତାରିଖ ଦିନ ଦିନ 1 ବେଳେ ଆଣିକି କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍।
କେଉଁ ତଥ୍ୟ ପାଇନାହାନ୍ତି ଯାହା ପାଇଁ ସେ ରିମାଣ୍ଡ ଆପ୍ଲାଏ କରିଥିଲେ?
ନା, ସେଇଟା ତାଙ୍କର ଇନଭେଷ୍ଟିଗେସନ୍ ସିକ୍ରେଟ୍, ସେ ବିଷୟରେ ମୁଁ ଡିସକ୍ଲୋଜ୍ କରିପାରିବିନି।
ତ ଆଉ ଯେଉଁ କଥା କୁହାଗଲା, ଆଉ ଯେଉଁ ଦୁଇ ଜଣ ଅଭିଯୁକ୍ତ ରହିଲେ ସେମାନେ କେଉଁଠି ରହିବେ, ଆଉ ଝୁନା ଭୋଇ ଏବଂ ଶର୍ମିଷ୍ଠା ରାଉତ ସେମାନେ କେଉଁଠି ରହିବେ?
ନାଇଁ, ବର୍ତ୍ତମାନ ଯେଉଁ ଦୁଇ ଜଣ ଅଲଗା ଦୁଇ ଜଣ ଯିଏ ଥିଲେ ନିରଞ୍ଜନ ସେଠୀ ଆଉ ରଞ୍ଜନ ନାୟକ, ସେମାନେ ବର୍ତ୍ତମାନ ଯିବେ ଜୁଡ଼ିସିଆଲ କଷ୍ଟଡ଼ିକି, ଜେଲ୍ କଷ୍ଟଡ଼ିକି ଯିବେ, ଯେ ସବ୍ ଜେଲ୍ ଭଦ୍ରକକୁ ଯିବେ।
କୋଉଠି? ହଁ, ତାପରେ ଆଉ
ଅନ୍ୟ ଦୁଇ ଜଣ କ୍ରାଇମବ୍ରାଞ୍ଚ ଟିମ୍ ନେବ।
ନେଇକି ଏବେ ସିଧାସଳଖ ନେଇଯିବ ନା ତାଙ୍କୁ ନେଇକି ପୁଣି ଜେଲରେ ନେଇଯିବ?
ନାଇଁ, ନେଇକି ସେ ତାଙ୍କର ଯାହା ଅଛି ପ୍ରାରମ୍ଭିକ କାର୍ଯ୍ୟକ୍ରମ ତାକୁ ସାରିକି ସେ ନେବେ।
ଏଥିରେ ସର୍ତ୍ତ କ'ଣ ରହିଛି? ମାନ୍ୟବର କୋର୍ଟ କ'ଣ ସର୍ତ୍ତ ରଖିଛନ୍ତି?
ସର୍ତ୍ତ ନେଇ କ୍ରାଇମବ୍ରାଞ୍ଚ ଟିମ୍ର ଯାହା ପ୍ରେୟାର ଥିଲା ତାକୁ କୋର୍ଟ ଆଲାଉ କରିଛନ୍ତି। ଆଲାଉ କରି ତାଙ୍କୁ ଯାହା ପୂର୍ବରୁ ସର୍ତ୍ତ ଥିଲା ସେଇ ସର୍ତ୍ତରେ ନେଇଛନ୍ତି।
ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଯେମିତି ପ୍ରତିକ୍ରିୟା ଦେଉଥିଲେ ଯେ ପ୍ରତିପକ୍ଷ ଓକିଲ ଯାହା ପ୍ରତିକ୍ରିୟା ଦେଉଥିଲେ, ସେଥି ଅନୁସାରେ ଯାହା ଜଣାପଡ଼ୁଛି ଯେ ବର୍ତ୍ତମାନ ନେଇକି ଯାଉଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ନେଇକି ଯାଉଛି ଝୁନା ଭୋଇ ଏବଂ ଶର୍ମିଷ୍ଠା ରାଉତକୁ, ଦୁଇ ଜଣକୁ କ୍ରାଇମବ୍ରାଞ୍ଚ ନିଜ ହେଫାଜତକୁ ନେଇଛି ଏବଂ ଆଜି ତାକୁ ନେଇକି ଯିବ ସେ ମୁଖ୍ୟ କାର୍ଯ୍ୟାଳୟକୁ ନେଇକି ଯିବ କ୍ରାଇମବ୍ରାଞ୍ଚର। ସେଇଠି ସେମାନେ ପଚରା ଉଚରା କରିବେ ଏବଂ ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେ ସେ ଚିପ୍ ରହିବ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତ ତା ସହିତ ଯେଉଁ ନିରଞ୍ଜନ ସେଠୀ ଏବଂ ରଞ୍ଜନ ନାୟକ ଇଏ ଦୁଇ ଜଣକୁ ବର୍ତ୍ତମାନ ନେଇକି ବାଲେଶ୍ୱର ସରି ନେଇକିରି ଭଦ୍ରକ ସବଜେଲରେ ତାଙ୍କୁ ସେଠି ଛାଡ଼ି ଦିଆଯିବ। ସେମାନେ ଏବେ ଜେଲ୍ କଷ୍ଟଡ଼ିରେ ବା ବିଚାର ବିଭାଗୀୟ ହାଜତରେ ରହିବେ ଏବଂ ସେମାନଙ୍କର ଯେଉଁ ପଚରା ଉଚରା ପ୍ରାୟ ଶେଷ ହୋଇଛି ବା ଯେଉଁ ଚାରି ଜଣକୁ ସେ ଚାରି ଜଣକୁ 5 ଦିନିଆ ରିମାଣ୍ଡ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ, ତାକୁ ଅଗ୍ରାହ୍ୟ କରିଛନ୍ତି, ମାନ୍ୟବର କୋର୍ଟ ଅଗ୍ରାହ୍ୟ କରିଛନ୍ତି ଏବଂ 3 ଦିନ ଆଉ ଦୁଇ ଜଣକୁ 3 ଦିନ ପାଇଁ ଦୁଇ ଜଣକୁ ଯିଏକି ଶର୍ମିଷ୍ଠା ରାଉତ ଏବଂ ଝୁନା ଭୋଇ ଏଇ ଦୁଇ ଜଣକୁ ଅନୁମତି ଦେଇଛନ୍ତି ଯେ 3 ଦିନ ପାଇଁ ରିମାଣ୍ଡରେ ଯିବେ। ଆସନ୍ତା 7 ତାରିଖ ଦିନ ଦିନ 1 ପୂର୍ବରୁ ପୁଣି ଏଇ JMFC କୋର୍ଟରେ ଏଇ ଯେଉଁ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ତାଙ୍କ ସହଯୋଗୀ ଯିଏ ଝୁନା ଭୋଇ ଏଇ ଦୁଇ ଜଣଙ୍କୁ ଆଣିକି ପୁଣି ହାଜର କରାଇବେ। ତେଣୁ ଏଇ ଯେଉଁ ସମୟ ଭିତରେ, ଏଇ 3 ଦିନ ସମୟ ଭିତରେ କ୍ରାଇମବ୍ରାଞ୍ଚର ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେ ସେ ଭିଡ଼ିଓ ଚିପ୍ ରହିଲା କେଉଁଠି, ସେ ଭିଡ଼ିଓ ଚିପ୍ ଭିତରେ କ'ଣ କ'ଣ ତଥ୍ୟ ଥିଲା, ସେ ସିକ୍ରେଟ୍ ଡାଏରୀ ଭିତରେ କାହାର କାହାର ବିଷୟରେ ଲେଖାଯାଇଛି, ନିରଞ୍ଜନ ସେଠୀଙ୍କର ସିକ୍ରେଟ୍ ଡାଏରୀ ଶର୍ମିଷ୍ଠା ରାଉତଙ୍କ ଘର ଭିତରୁ କେମିତି ମିଳିଲା, ତାଙ୍କ ପାଖକୁ ଆସିଲା କେମିତି, ତା ଭିତରେ କ'ଣ କ'ଣ ରହିଛି, କ'ଣ କ'ଣ ଲେଖିଛନ୍ତି ନିରଞ୍ଜନ ସେଠୀ, କ'ଣ ଲେଖିଛନ୍ତି ଏବଂ ନିରଞ୍ଜନ ସେଠୀ ଲେଖିଛନ୍ତି ନା ସେଥିରେ ଝୁନା ଭୋଇ କିମ୍ବା ଶର୍ମିଷ୍ଠା ରାଉତ ଲେଖିଛନ୍ତି। ଯଦି ନିରଞ୍ଜନ ଲେଖୁଥାନ୍ତେ ତାହେଲେ ତାଙ୍କ ଡାଏରୀଟି ରହିଥାନ୍ତା ନିରଞ୍ଜନଙ୍କ ପାଖରେ। ଯେହେତୁ ଶର୍ମିଷ୍ଠା ରାଉତଙ୍କ ଘର ଭିତରୁ ବାହାରୁଛି ଡାଏରୀ ବାହାରୁଛି, ନିରଞ୍ଜନ ସେଠୀଙ୍କର ଡାଏରୀ ବାହାରୁଛି, ତାହେଲେ ସେଠି ଶର୍ମିଷ୍ଠା ରାଉତ ଲେଖୁଥିଲେ ନା ସେଠି ନିରଞ୍ଜନ ସେଠୀରେ ଲେଖୁଥିଲେ? ତେଣୁ ଯଦି ଶର୍ମିଷ୍ଠା ରାଉତଙ୍କ ଘର ଭିତରୁ କ୍ରାଇମବ୍ରାଞ୍ଚକୁ ମିଳିଲା ଡାଏରୀ ମିଳିଲା, ତାହେଲେ କ'ଣ ନିରଞ୍ଜନ ସେଠୀ କ'ଣ ଶର୍ମିଷ୍ଠା ରାଉତଙ୍କ ଘରେ ରହୁଥିଲେ କି? ଏ କଥା ମଧ୍ୟ ଉଠିବ, ପ୍ରଶ୍ନ ଉଠିବ। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ରହିବ ସେ ଚିପ୍ ରହିଛି କେଉଁଠି, ସେ ଚିପ୍ ଭିତରେ କ'ଣ କ'ଣ ତଥ୍ୟ ରହିଛି ଏବଂ ତା ସହିତ।
ନିଶ୍ଚିତ ଭାବରେ ଏଇ 3 ଦିନିଆ ରିମାଣ୍ଡର ଯେଉଁ ପରମିଶନ ବର୍ତ୍ତମାନ ସମୟରେ ମିଳିଛି ବା ଏ କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ ତଥ୍ୟ ଉଗାରିବା ପାଇଁ ସେମାନଙ୍କଠାରୁ ଚେଷ୍ଟା କରିବା ଆମେ ଆଲୋଚନା କରୁଛନ୍ତି। ରାଜକିଶୋର, ଆପଣ ଯେମିତି କହୁଛନ୍ତି ମୁଖ୍ୟ ଫୋକସ୍ ରହିବ ବା ଏ ପ୍ରାଇମ୍ ଫୋକସ୍ ରହିବ ଯେ ସେଇ ଭିଡ଼ିଓ ଚିପ୍ କଥା, ଯାହା ଯେଉଁଥିପାଇଁ କି ହତ୍ୟାକାଣ୍ଡର ସୂତ୍ରପାତ ହୋଇଥିଲା ବୋଲି ଆମେ କହିପାରିବା।
କିନ୍ତୁ କ୍ରାଇମବ୍ରାଞ୍ଚ ଚେଷ୍ଟା କରିବ କି ଶର୍ମିଷ୍ଠା ରାଉତ ଏବଂ ଝୁନା ଭୋଇଙ୍କ ଠାରୁ ସବୁ ସତ ଏଇ 3 ଦିନ ଭିତରେ ଉଗାରିବା ପାଇଁ, କାହିଁକିନା ଇଏ ମଧ୍ୟ ପର୍ଯ୍ୟାପ୍ତ ସମୟ ମିଳୁଛି କ୍ରାଇମବ୍ରାଞ୍ଚ ଟିମ୍କୁ, 3 ଦିନର ଅବଧି ପୁଣି ଥରେ ବଢ଼ାଯାଇଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ ଏହାପରେ ଯଦି କ୍ରାଇମବ୍ରାଞ୍ଚ ଆଉ ଆବେଦନ କରେ, ତାହେଲେ ରିମାଣ୍ଡ ପାଇଁ ଆଉ ଆବେଦନ କରେ, ତାହେଲେ ନିଶ୍ଚିତ ଭାବେ ତାଙ୍କର ଆବେଦନ ମାନ୍ୟବର କୋର୍ଟ ଅଗ୍ରାହ୍ୟ କରିବେ। କାରଣ 5 ଦିନ ରିମାଣ୍ଡ ସରିଛି 4 ଜଣଙ୍କର ଏବଂ ପୁଣି 3 ଦିନର ରିମାଣ୍ଡ ଦିଆଯାଇଛି, 2 ଜଣଙ୍କର 3 ଦିନ ରିମାଣ୍ଡ ଦିଆଯାଇଛି। ତେଣୁ ଏଇ 3 ଦିନ ଭିତରେ ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚ ଚାହିଁବ ଯେ ପରବର୍ତ୍ତୀ ସମୟରେ ତାଙ୍କୁ ଯଦିଓ ମିଳି ନପାରେ, ନିଶ୍ଚିତ ପ୍ରାୟ ମିଳି ନପାରେ, ତାଙ୍କୁ ରିମାଣ୍ଡ ଅଧିକ ସମୟ ମିଳି ନପାରେ, ତେଣୁ ଏଇ ସମୟ ଭିତରେ କେମିତି ଭାବେ ସେ ଚାହିଁବେ ଯେ ସମ୍ପୂର୍ଣ୍ଣ ତଥ୍ୟ ବାହାର କରିବା ପାଇଁ, ଯେଉଁ ତଥ୍ୟ କି ମୁଖ୍ୟ ତଥ୍ୟ ରହିବ ଯେ ସେ ଚିପ୍ ରହିଲା କେଉଁଠି, ସେ ଚିପ୍ ଭିତରେ କ'ଣ କ'ଣ ତଥ୍ୟ ରହିଛି, ଏ କଥାକୁ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ଚାହିଁବ ଏବଂ ତା ସହିତ ସେ ସିକ୍ରେଟ୍ ଡାଏରୀ ଭିତରେ ମଧ୍ୟ କ'ଣ କ'ଣ ରହିଛି ତାକୁ ମଧ୍ୟ ଜାଣିବା ପାଇଁ ଚାହିଁବ।
ନିଶ୍ଚିତ ଭାବରେ ଆଉ ଯେଉଁ ଯେଉଁ ଦିଗକୁ କ୍ରାଇମବ୍ରାଞ୍ଚ ଯିବାକୁ ଚାହୁଁଛି ବା ଶର୍ମିଷ୍ଠା ରାଉତ ଏବଂ ଝୁନା ଭୋଇଙ୍କୁ ଅଧିକ ପଚରାଉଚରା କରିବାକୁ ଚାହୁଁଛି, 3 ଦିନ ଭିତରେ ସବୁ ସତ ଉଗାରିବା ପାଇଁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ ଟିମ୍।
ତେଣୁ ନିଶ୍ଚିତ ଭାବେ।
ଏବଂ ଆଜି ଯେଉଁ 3 ଦିନର ଅବଧି ପାଇଁ ସେମାନଙ୍କୁ ମିଳିଛି, ଯେ ଆବେଦନ କରିଥିଲେ କ୍ରାଇମବ୍ରାଞ୍ଚ ଟିମ୍ 5 ଦିନ ପାଇଁ, 3 ଦିନର ମିଳିଛି ରିମାଣ୍ଡ ଅବଧି। ସେ 3 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ କେଉଁ କେଉଁ କଥା ସାମ୍ନାକୁ ଆସୁଛି ତା ଉପରେ ମଧ୍ୟ ନଜର ରହିବ।